ନମସ୍କାର, ନୀଳାଦ୍ରିଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ବଦ୍ରିଙ୍କ ଗାଁ ଗଡ଼ାବନ୍ଧା ଗୋଡ଼ାରେ କଂଗ୍ରେସ ନେତା ନିରଞ୍ଜନ। କେଉଁଝର ଜିଲ୍ଲାର ଗୁରୁତ୍ୱ ବହନ କରୁଥିବା ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଭେଟରାନ ବଦ୍ରି ପାତ୍ରଙ୍କୁ ପୁନର୍ବାର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପି, କଂଗ୍ରେସ ଏଯାବତ୍ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିନାହାନ୍ତି। ଅନ୍ୟପଟେ ଏହି ନିର୍ବାଚନ ମଣ୍ଡଳୀରେ ବଦ୍ରି ବନାମ ନିରଞ୍ଜନଙ୍କ ମଧ୍ୟରେ ଲଢ଼େଇ ପ୍ରତ୍ୟେକ ଥର ରୋଚକ ପରିସ୍ଥିତି ସୃଷ୍ଟି କରିଥାଏ। ଚଳିତ ଥର ବିଜେଡିରୁ ବଦ୍ରିଙ୍କୁ ଟିକେଟ୍ ମିଳିଥିବା ବେଳେ ଆଜି ବଦ୍ରିଙ୍କ ପୈତୃକ ଗାଁ ଗଡ଼ାବନ୍ଧା ଗୋଡ଼ାକୁ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଗସ୍ତ କରିବା ସହିତ ନିଜ କର୍ମୀଙ୍କ ସହିତ ଆଲୋଚନା କରିଥିବା ବେଳେ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବାର ଦୃଶ୍ୟ ରାଜନୈତିକ ମହଲକୁ ସରଗରମ କରିଦେଇଛି। କିଛିଦିନ ହେଲା ଘସିପୁରାରେ କଂଗ୍ରେସ କର୍ମୀ ଶାନ୍ତ ପଡ଼ିଯାଇଥିବା ବେଳେ ନିରଞ୍ଜନଙ୍କ ଗସ୍ତ କଂଗ୍ରେସ କର୍ମୀଙ୍କ ମହଲରେ ପୁନର୍ବାର ଉତ୍ସାହ ସୃଷ୍ଟି କରିଛି। ତେବେ ନିରଞ୍ଜନ ଘସିପୁରାରେ ବିଧାୟକ ପ୍ରାର୍ଥୀ ହେବେ କି ନାହିଁ ତାର ପ୍ରଶ୍ନର ସିଧାସଳଖ ଉତ୍ତର ନ ଦେଇ ଚାହିଁଲେ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ନିରଞ୍ଜନ, ଯାହାକୁ ନେଇ ବଦ୍ରି ନିରଞ୍ଜନଙ୍କ ଭିତରେ ଲଢ଼େଇର ପୁନରାବୃତ୍ତି ଘଟିବ ବୋଲି ସ୍ଥାନୀୟ ଲୋକଙ୍କ ମନରେ ଗୁଞ୍ଜରଣ ସୃଷ୍ଟି ହୋଇଛି।
ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ଶିବଙ୍କ ଦର୍ଶନ ହେଇଗଲା, ଲକ୍ଷ୍ମୀଙ୍କ ଦର୍ଶନ ହେଇଗଲା। ସେଥିପାଇଁ ଏଇଭଳି ଗୋଟେ କାର୍ଯ୍ୟ ଯେଉଁ ବଦର ଭାଇମାନେ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ।
ଘସିପୁରା ପୁଣି ଦେଖିବ କି ବଦ୍ରି ନିରଞ୍ଜନ ଲଢେଇ ଆଗାମୀ 24ରେ?
କିଏ?
ଘସିପୁରା ପୁଣି ଦେଖିବ କି ବଦ୍ରି ନିରଞ୍ଜନ ଲଢେଇ?
ବଦ୍ରିବାବୁଙ୍କ ଲଢ଼େଇ ରେଡି, କିନ୍ତୁ ନିରଞ୍ଜନ ଟିକେଟ ପାଇବେ କି ନାହିଁ ମୁଁ କିନ୍ତୁ କହିବି ଆଜ୍ଞା, ଏ ତ ଆମର ପାଟ କଥା।
କଂଗ୍ରେସର ପୁରୁଖା ନେତା ପୂର୍ବରୁ
କ୍ୟାଣ୍ଡିଡେଟ୍ ଏପର୍ଯ୍ୟନ୍ତ ଦଳ କରିନି, ମୁଁ କିନ୍ତୁ କହିବି।
ଦଳ
ମୁଁ ସବୁବେଳେ ଦଳ ଶୃଙ୍ଖଳାରେ ଥାଏ, ଲୋକଙ୍କ ମଙ୍ଗଳ ପାଇଁ ଥାଏ, ଲୋକଙ୍କର ଶୃଙ୍ଖଳା ପାଇଁ ଥାଏ। ସେଇ ଇଏରେ ଯଦି ସେମିତି ସୁଯୋଗ ଆସିବ, ମୁଁ ବିଚାର କରିବି, ଭଗବାନ ବିଚାର କରିବେ।
କଂଗ୍ରେସ
ଏଁ?
ଘସିପୁରା ପାଇଁ ଆପଣ ନହେଲେ ଆପଣଙ୍କ ପରିବାର କିଏ ଠିଆ ହେଉଛନ୍ତି କି ସାର୍?
ଆପଣ କ'ଣ ରାଜନୀତିଟା କେମିତି ହେଉଛି ନା ଓଡ଼ିଶାରେ ଦେଖୁନାହାନ୍ତି? ଆଜି ସକାଳେ ଜଣେ ବିଜେଡ଼ି ତ ସନ୍ଧ୍ୟାବେଳକୁ ବିଜେପି, ସନ୍ଧ୍ୟାବେଳେ ବିଜେପି ତ ସକାଳେ ବିଜେଡ଼ି। ଏଠି କ'ଣ ଆଉ ରାଜନୀତି ହେଉଛି? ଲୋକଙ୍କ ମଙ୍ଗଳ ପାଇଁ ରାଜନୀତି ହେଉଛି? କେବଳ ନିଜର ସ୍ୱାର୍ଥ ପାଇଁ ରାଜନୀତି ହେଉଛି। ସେ ସ୍ୱାର୍ଥରେ ଜଡ଼ିତ ହେଇକି ମୁଁ ଯଦି ଭାସିଯିବି, ଭାସିଯିବି।
ଲୋକଙ୍କ ସ୍ୱାର୍ଥ ପାଇଁ ଓହ୍ଲେଇବେ କି ନିର୍ବାଚନ ମଇଦାନକୁ ଓହ୍ଲେଇବେ? ଘସିପୁରା ଲୋକଙ୍କ ସ୍ୱାର୍ଥ ପାଇଁ ନିରଞ୍ଜନ ବାବୁ ଓହ୍ଲେଇବେ କି?
ଲୋକଙ୍କ ସ୍ୱାର୍ଥ ପାଇଁ ନିରଞ୍ଜନ ପଟ୍ଟନାୟକ ମଲା ପର୍ଯ୍ୟନ୍ତ ଅଛନ୍ତି।
ଘସିପୁରାରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।